ସଂସ୍କୃତିକୁ ଯିବା, ସଂସ୍କାରକୁ ଯିବା। ଏଠି ଧର୍ମ କଥାକୁ ଜନ୍ମ ହେଲେ ବୋଲି ଧର୍ମରାଜ ଯୁଧିଷ୍ଠିର ପୁରାଣ କହିଲା ପରେ, ଏ ଶ୍ଲୋକ ମହାଭାରତ ବେଳେ କବି କହିଲା ବେଳେ, ଏଠି କିନ୍ତୁ ଆମ ପୁରାଣ, ଆମ ମହାଭାରତ କହେ ରାଜା ପଣ୍ଡୁଙ୍କର କୁଆଡ଼େ ପାଞ୍ଚଟା ପୁଅ ଥିଲେ।
ଆଜ୍ଞା।
ଏ ପାଞ୍ଚଟା ପୁଅଙ୍କ ନାମ ହଉଛି ପାଣ୍ଡବ।
ପାଣ୍ଡବ।
କାହିଁକି ୟାଙ୍କ ନାଁ ପାଣ୍ଡବ?
କାଇଁ ସାରେ?
କାହିଁକି ୟାଙ୍କ ନାଁ ପାଣ୍ଡବ? ଅଲାରେ ବାପା ପଣ୍ଡୁ ଠାରୁ ବାବୁ ଏ ତାଇ ପାଞ୍ଚ ହୋଇଲେ ସମ୍ଭବ, ଧନ ହୋଇଲେ ସମ୍ଭବ। ଏ ପଣ୍ଡୁ ରାଜା ଠାରୁ ପାଞ୍ଚ ହୋଇଲେ ସମ୍ଭବ।